ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ।
ସରିଯାଇଛି ମତଦାନ, ହେଲେ ଜାରି ରହିଛି ବିଶୃଙ୍ଖଳା। ବିବାଦ ପରେ ବିବାଦ ବେଳକୁ ବେଳ ମୁଣ୍ଡ ଟେକୁଛି ପଛେ ଥମିବାର ନାଁ ନେଉନି। ହିଂସାକାଣ୍ଡ ଏବେ ବଢ଼ିଛି, ଦୋଷ ଲଦାଲଦି ପର୍ବ ଚାଲିଛି। ତେବେ ଆସନ୍ତାକାଲି ହେବ ଭୋଟ ଗଣତି। ସାମ୍ନାକୁ ଆସିବ ନେତାଙ୍କ ଭାଗ୍ୟ ପରୀକ୍ଷାର ଫଳ। କାହାକୁ ନେତା ମୁକୁଟ ପିନ୍ଧାଇବେ ଓ କାହାର ଆଶା ଆଶାରେ ରହିଯିବ, ତାହା କାଲି ସ୍ପଷ୍ଟ ହୋଇଯିବ। ହେଭିୱେଟ୍ ନେତାଙ୍କ ସେଥିପାଇଁ ନିଦ ହଜିଗଲାଣି। ତେବେ ଏହାରି ଭିତରେ ସବୁଠୁ ଚର୍ଚ୍ଚାରେ ରହିଥିବା ସାଲେପୁର ନିର୍ବାଚନ ମଣ୍ଡଳୀରୁ ଆସିଛି ଏକ ଖବର। ରକ୍ତ ରଞ୍ଜିତ ହୋଇଥିଲା ମତଦାନ କେନ୍ଦ୍ର। ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ପହଞ୍ଚିଥିଲେ ଘଟଣାସ୍ଥଳରେ ଆଉ ପୋଲିସକୁ ଫୋନ କରି ଜଣାଇଥିଲେ। ହେଲେ ସେତିକି ବେଳକୁ ବିଜେପି କର୍ମୀମାନଙ୍କ ଉପରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ଏଥିରେ 2 ଜଣ ବିଜେପି କର୍ମୀ ଗୁରୁତର ହୋଇପଡ଼ିଥିଲେ ଓ ବିଭିନ୍ନ ବୁଥମାନଙ୍କରେ 50ରୁ ଅଧିକ ବିଜେଡି ଗୁଣ୍ଡା ଜଗି ରହିଥିଲେ। ଆଜି ସେହିସବୁ ପ୍ରସଙ୍ଗକୁ ନେଇ ମୁହଁ ଖୋଲିଛନ୍ତି ଅରିନ୍ଦମ। ପୋଲିସ ପ୍ରଶାସନ ଏବଂ ଜିଲ୍ଲାପାଳଙ୍କ ବେପାରୁଆ ମନ୍ତବ୍ୟ ବିରୁଦ୍ଧରେ ପ୍ରେସ୍ ମିଟ୍ କରି ବର୍ଷିଛନ୍ତି।
ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତି କହିସାରିଲେଣି ଯେ ଆମର ଦାବି ଯେ ଯେଉଁ ଏଫଆଇଆରଟି ଆମେ କରିଛୁ ରମେଶ ଜେନା, ତାଙ୍କ ପୁଅ ଶୁଭମ ଜେନା ଏବଂ ତାଙ୍କ ସାଥୀମାନଙ୍କ ନାଁରେ, ନିଶ୍ଚିତ ଭାବରେ ତାର ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଯେଉଁ ମରଣାନ୍ତକ ଆକ୍ରମଣ ହୋଇଛି, ଯେଭଳି ଭାବରେ ତାଙ୍କୁ ଆଟାକ୍ କରାଯାଇଛି, ମାରିବାକୁ ଉଦ୍ୟମ କରାଯାଇଛି, ବୁଥ ରିଗିଂ ଏଗେନଷ୍ଟ ପ୍ରୋଟେଷ୍ଟ କରିବାରୁ, ତାକୁ ଜଲ୍ଦି ସେ ଜଲ୍ଦି ତାକୁ ଗିରଫ କରାଯାଉ।
ଥାନା ଘେରାଉ କରିବେ ଏବଂ କଲେକ୍ଟର ଘେରାଉ କରିବେ ବୋଲି ଆମେ ଆଶା କରୁଛୁ ଏବଂ ନିଶ୍ଚିତ କରିବୁ ମଧ୍ୟ। ଏହା ଅତି ନିନ୍ଦନୀୟ ଜିନିଷ। ଗଣତନ୍ତ୍ରକୁ ଯେତେବେଳେ ଧ୍ୱଂସ ହେଉଛି, ଆମେ ସେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଆମେ ଧାରଣା ଦେବୁ ନିଶ୍ଚୟ।
ହଁ ଦର୍ଶକ ବନ୍ଧୁ, ଯଦି 48 ଘଣ୍ଟା ଭିତରେ ଦୋଷୀକୁ ଧରା ନଯାଏ ଓ ଜିଲ୍ଲାପାଳଙ୍କ ମନ୍ତବ୍ୟକୁ ତଦନ୍ତ କରାନଯାଏ, ତେବେ ଥାନା ଘେରାଉ କରିବା ସହ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବେ ବୋଲି ପ୍ରେସ୍ ମିଟ୍ରେ କହିଛନ୍ତି କଟକ ଜିଲ୍ଲା ସଭାପତି, ବିଜେପି ପ୍ରାର୍ଥୀ ଓ ବରିଷ୍ଠ କର୍ମୀମାନେ। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।